ବୁକିଂ କ'ଣ ଆଉ ପରିସ୍ଥିତିରେ ଅଛନ୍ତି? ଜଣେ ଭଲ ସଂଗଠକ, ପଇସା, ଇଞ୍ଜିନିୟର, କିନ୍ତୁ ସବୁବେଳେ ଗୋଟେ ଦୋଦଲମାନ୍ୟ ମୋ ମତରେ ବାଛି ନେବା ଦରକାର। କଂଗ୍ରେସ ଟିକେଟରେ ତମେ ଆଇଛ, କଂଗ୍ରେସ ରୁହ। ଯଦି କଂଗ୍ରେସରେ ଯିବ, ଭୋଟ ଦେଲ ତମ ମନ ଇଚ୍ଛାରେ, ହ୍ୱିପ୍ ମାନିଲନି, ଗଲ, ଆଉ ତାଙ୍କୁ କେମିତି ଦିଆଯିବ? ଦିନେ କାଳେ ଆଉ ସେ ଅଫିସ୍ ମାଡ଼ୁନାହାନ୍ତି, କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ନାହାନ୍ତି, ତାଙ୍କୁ ଆଉ ରଖିବାଟା ମୁଁ ଭାବୁଛି ଠିକ୍ ହେଇନି। ଭଲ ଡିସିସନ୍ ନେଇଛନ୍ତି। ଆମର 8 ଏଇନା MLA ଅଛୁ, ଗୋଟା ଏପଟ ସେପଟ ହେଉଛି, ପୁରା ଷ୍ଟାର। ଆମ ଶରତ ପଟ୍ଟନାୟକ କେମିତି ସୁନ୍ଦରିଆ ଚେହେରା ଦେଖୁନ, ସେ କ'ଣ ନବୀନ ଭଳିଆ ଫୁଟି ଆଗକୁ ବାହାରିଛି ନା ଇଏ ବାହାରିଛି? ତାର ପୁରା ସିଧା ହେଇ ଅଛି ଏକଦମ।
ଧାମନଗର କିଏ କିଏ ଆଜ୍ଞା? ଧାମନଗର ସବୁ କିଏ କିଏ ଯିଏ ପ୍ରଚାର କରିବାକୁ?
ଆମର ସମସ୍ତେ ଯିବେ,
କିଏ କିଏ ସାର୍?
8 ଜାଗା MLA ଯିବୁ। ସେ ଇଏ ସଂସଦ ଆମର ଯିବ ଉଲ୍କା, ଶରତ ପଟ୍ଟନାୟକ, ଶରତ ରାଉତ, ଜଗନ୍ନାଥ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ନିରଞ୍ଜନ ପଟ୍ଟନାୟକ, ସମସ୍ତେ ଯାଇକି ଆମେ ଘାଣ୍ଟିବୁ ଏଥର। ଦରଦାମରେ ଲୋକ ବୁଜୁଡ଼ିକି ଅଛନ୍ତି।
ଆଉ ଦିଲ୍ଲୀରୁ କେହି ଆସିବେନି ଦିଲ୍ଲୀରୁ?
ଦରକାର କ'ଣ? ଆମଠୁ ବଳିଲେ ଦିଲ୍ଲୀ ଦରକାର ନା, ଆମ ଭିତରେ ହେଇଯିବ।
ଆଉ ବିଜେପିର ଦିଲ୍ଲୀରୁ ଆସୁଛନ୍ତି କେନ୍ଦ୍ର ସରକାର।
ତାଙ୍କର ପୃଥିବୀରେ କେଉଁଠୁ ଆଣୁଛନ୍ତି ସେ ଦରଦାମ ପାଇଁ ଗଲେଣି ସଫା ଏକଦମ। ଯାହା ଟିକେ ଥିଲେ ଯେଉଁ ମୁଢ଼ି, ତେଲ, ଉଖୁଡ଼ା, ଚାଉଳ, ପିଲାଙ୍କ କ୍ଷୀର ଖତମ।
ସେମାନେ ଯୋଉଭଳି ଭାବରେ ପ୍ରଚାର କରିବେ, ଆପଣ ତ ଆପଣଙ୍କ ଦଳ ଯଦି ସାମ୍ନା
ଇଏ ତ ଏ ଯେଉଁ ହାୱା ରାହୁଲ ଗାନ୍ଧୀ କରିସାରିଲାଣି ଇଣ୍ଡିଆରେ ଏଇନା, ନା ନବୀନ ନା ମୋଦି, ଗନ୍, କଂଗ୍ରେସ କମିଂ।